ଅର୍ଡର ଦେଇଥିଲା ବିହାରୀ ଡନ୍। କଟକ 42 ମୌଜା ବନ୍ଧୁକ କାରଖାନାରେ ଖୋଲୁଛି ଗୁମର। 2 ଦିନିଆ ରିମାଣ୍ଡରେ ସତ ଉଗାରୁଛନ୍ତି ଅଭିଯୁକ୍ତ। ଓଡ଼ିଶାରେ ଶତାଧିକ ମାରଣାସ୍ତ୍ର ହୋଇଛି ବିକ୍ରି। 5000 ଟଙ୍କାରେ ମୁଙ୍ଗେର ଯାଉଥିଲା ସ୍ଲାଇଡ୍, ହ୍ୟାଣ୍ଡଗ୍ରିପ୍, ବ୍ୟାରେଲ। ଫିନିସିଂ ପରେ 50,000 ଟଙ୍କାରେ ହେଉଥିଲା ବିକ୍ରି। 10 ଦିନ ହେଲା ଦଶା ଭୋଗୁଛନ୍ତି ଭୁବନେଶ୍ୱର ନୀଳମାଧବ ନିବାସ ବାସିନ୍ଦା। 200 ପାର କଲାଣି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଶାସନର ଅବହେଳାକୁ ଦାୟୀ କଲେ ଲୋକେ। ଟାଙ୍କି ସଫେଇ ପାଇଁ ଏଜେନ୍ସିକୁ ଦାୟିତ୍ୱ ଦେଇଥିଲା ବିଡିଏ। ସୋସାଇଟିକୁ କରାଯାଇନି ଆପାର୍ଟମେଣ୍ଟ ହସ୍ତାନ୍ତର। ଦୋଷ ଲୁଚାଇବାକୁ ଉଦ୍ୟମ ଅଭିଯୋଗ। ଦିନରେ ରାତିର ଭ୍ରମ। ଟ୍ରପ୍ ଲାଇନ୍ ପ୍ରଭାବରେ ଟ୍ୱିନ୍ ସିଟି ସମେତ ରାଜ୍ୟର ସବୁଠି ବର୍ଷାର ତାଣ୍ଡବ। ଦେଢ଼ ଘଣ୍ଟାରେ 26.2 ମିଲିମିଟର ବର୍ଷା ରେକର୍ଡ। ଝଟକା ପବନ 68 କିଲୋମିଟର। ଭାଙ୍ଗିଲା ଗଛ, ପାଣି ପାଣି ସହର। ଭୁବନେଶ୍ୱରରେ ଲୁଗା ଆଣିବାକୁ ଯାଇ ଛାତରୁ ଖସି ଜଣେ ଗୁରୁତର। ପିପିଲିରେ ବଜ୍ରାଘାତରେ ପୁଅ ମୃତ, ବାପା ଗୁରୁତର। ମିଳୁନି ବାଲି। ରାଉରକେଲାରେ ନିର୍ମାଣ କାର୍ଯ୍ୟ ଠପ୍। ଚୋରା କାରବାର ପାଇଁ ଚାରିଗୁଣା ଦରରେ କିଣୁଛନ୍ତି ଠିକାଦାର। କଣ୍ଟ୍ରାକ୍ଟର ଆସୋସିଏସନ ଦାବି ସତ୍ତ୍ୱେ ହେଉନି ସମାଧାନ। ଚୋରା କାରବାର ଓ ମୂଲ୍ୟବୃଦ୍ଧି ରୋକିବାରେ ଇସ୍ପାତ ଓ ଖଣି ବିଭାଗ ବିଫଳ। ପ୍ରତିବାଦରେ ଆନ୍ଦୋଳନ ପାଇଁ ଜିଲ୍ଲା ବିଜେଡି ଓ କଂଗ୍ରେସର ଚେତାବନୀ। ମହଙ୍ଗା ପଡ଼ିଲା ସହକର୍ମୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା। ବନ୍ଧା ହେଲେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର। ମୟୂରଭଞ୍ଜ ବହଳଦାର ଏଏସ୍ଓ ବଳରାମ ଟୁଡୁଙ୍କୁ ଗିରଫ କଲା ଭୁବନେଶ୍ୱର ନୟାପଲ୍ଲୀ ପୁଲିସ। ସହକର୍ମୀଙ୍କୁ ପ୍ରେମ କରି ରଖିଥିଲେ ଶାରୀରିକ ସମ୍ପର୍କ। ବିବାହ ପାଇଁ ରାଜି ନ ହେବାରୁ ଅଭିଯୋଗ କରିଥିଲେ ପୀଡ଼ିତା। ଚାଙ୍ଗୁ ଓ ପାରମ୍ପରିକ ବାଦ୍ୟରେ କମ୍ପୁଛି ବ୍ରହ୍ମପୁର ସହର। ବେଶଧାରୀଙ୍କ ନାଚ ସାଙ୍ଗକୁ ରଥ ଓ କଳାକୁଞ୍ଜ ଦେଖିବାକୁ ଖଚାଖଚ ଭିଡ଼। 16 ଦିନରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ସନ୍ଧ୍ୟାରେ ଦ୍ୱିତୀୟ ଥର ପାଇଁ ମାଉସୀ ଘରକୁ ଗଲେ ମା। ଏପଟେ ଅସ୍ଥାୟୀ ମଣ୍ଡପରେ ଜମୁଛି ଭିଡ଼। ଧର୍ମଝଣ୍ଡାରେ ହଳଦୀ ପାଣି ଢାଳି ଆଶିଷ ନେଉଛନ୍ତି ଶ୍ରଦ୍ଧାଳୁ। ପାଖେଇ ଆସିଲାଣି ଅକ୍ଷୟ ତୃତୀୟା। 30ରେ ପାରମ୍ପରିକ ପୂଜା ପରେ ପୁରୀରେ ରଥ ନିର୍ମାଣ ହେବ ଶୁଭାରମ୍ଭ। ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହେବ ନୀତିକାନ୍ତି। ଏପଟେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପ୍ରସ୍ତୁତି ବୈଠକ। ଶୃଙ୍ଖଳିତ ଯାତ୍ରା ନେଇ ପୁଲିସ ଓ ଅନ୍ୟ ବିଭାଗ ସହ ଆଲୋଚନା। ଚଳଚଞ୍ଚଳ ରାଜ୍ୟର ସବୁ ଗିର୍ଜାଘର। ଯୀଶୁଖ୍ରୀଷ୍ଟଙ୍କ ବଳିଦାନ ଦିବସକୁ ଗୁଡ୍ ଫ୍ରାଇଡେ ଭାବରେ ପାଳନ କଲେ ଶ୍ରଦ୍ଧାଳୁ। ସଂସାର ପାପ ବିନାଶ ପାଇଁ ଆଜିର ଦିନରେ କ୍ରୁଶବିଦ୍ଧ ହୋଇଥିଲେ ଯୀଶୁ। କଟକର ବିଭିନ୍ନ ଚର୍ଚ୍ଚରେ ସମୂହ ପ୍ରାର୍ଥନା। 7 ଦିନ ଧରି ଚାଲିବ ଉତ୍ସବ। ରବିବାର ପାଳନ ହେବ ଇଷ୍ଟର ବା ପୁନରୁତ୍ଥାନ ଦିବସ।